ଆରେ ଆରେ, ଆଉ ରଖୁଛୁ କଣ? ତୋତେ ପରା କହିଲି ଡେଡ୍ ବଡିଟାକୁ ପୋଡ଼ିଦେବୁ। ଉଠା ଉଠା, ନେଇଯା ନେଇଯା, ଉଠା।
ହୁସିଆର! ଏଠି ମୋ ବିନା ଅନୁମତିରେ ଶବଦାହ କରାଯାଏନି। ଶବ ଆଣିବା ତମ ଦାୟିତ୍ୱ, ଶବ ପୋଡ଼ିବା ମୋ ବେଉସା।
ଭାଇ ମହାନ ବ୍ୟକ୍ତି ବୋଲି କହୁଛନ୍ତି ଶବଦାହ କରିଦେ ବୋଲି। ତମେ ତ ମନା କରୁଛ କାହିଁକି? ତମେ କିଏ?
ପାପର ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
ଶବଦାହ କଲେଣି, ବଢିଆ ବଢିଆ ବଢିଆ। ନାରୀର ପ୍ରଗତିରେ ଦେଶର ପ୍ରଗତି।
ଠିକ ଅଛି, ନେ 10,000 ଅଛି, ନେଇଯା, ଶବଟାକୁ ପୋଡ଼ିଦେ, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ଗୋଟାଏ ଶବ ଦାହ କରିବା ପାଇଁ 10,000 ଟଙ୍କା?
ୟେସ୍।
ତାହେଲେ ମୁଁ ଭାବି ନେବି ତମେ ମତେ ଲାଞ୍ଚ ଦଉଛ। ଲାଞ୍ଚ ତମ ଅଫିସର ମାନେ ନିଅନ୍ତି, ଲାଞ୍ଚୁଆ ନେତା ମନ୍ତ୍ରୀ ମାନେ ନିଅନ୍ତି, ହେଲେ ମଶାଣିର ଚଣ୍ଡାଳ ନିଅନ୍ତିନି ବାବୁ।
ଏ, ଭାଇ, ଲାଞ୍ଚ ଦଉନାହାନ୍ତି।
ଦୋଷମୁକ୍ତ ହବା ପାଇଁ ଲୋକଟାକୁ ପୋଡ଼ି ଦେଇ ପ୍ରମାଣମୁକ୍ତ କରିବାକୁ ଚାହୁଁନ ତ?
ଟୋକି!
ଏ ବାବୁ, ଏ ଟୋକି ସ୍ନୋ ପାଉଡର ମଖା କି ଚୁଡ଼ି ଟିକିଲି ପିନ୍ଧା ଟୋକି ନୁହଁ ବାବୁ। ମଶାଣି ପାଉଁଶ ବୋଳି ହେଇ ହାତରେ ଖୁଞ୍ଚା କାଠି ଧରିଥିବା ଲୁହାର ମଣିଷ। ସତ କୁହ, ସତ କୁହ, ଏ ଶବ କାହାର? କୋଉ ଶ୍ରମିକ ନେତାର ନା ବିରୋଧୀ ଦଳ ସଦସ୍ୟର? କୋଉ ସଚ୍ଚୋଟ ସାମ୍ବାଦିକର ନା କୋଉ ବଡ଼ଲୋକ ଝିଅକୁ ପ୍ରେମ କରୁଥିବା ଗରିବ ପ୍ରେମିକର? ସତ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଶବ ପୋଡ଼ିବାକୁ ଦବନି।
ଛାଡ଼ କହୁଛି।
ଏ ପୋଡ଼ିବାକୁ ଦବନି ଶବ।
ବାବୁ।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ। ଜୟ, ଆରେ ଚାହିଁଛୁ କଣ? ମାର ସେଇଟାକୁ।
ମୋ ଭାଇକି ମାରିଲୁ?
ଆ ନେଇଯାଉ।
ସେ ଭୁଲ କରନା। ତମେ ଜାଣିନ, ଶବ ଦାହର ବି ନିୟମ ଅଛି। ମୁଁ ଜାଣିଛି ସେ କାହା ଶବ ଆଉ କାହିଁକି ମରିଛି। ଦରକାର ପଡ଼ିଲେ ତା ଦରପୋଡ଼ା ହାଡ଼ ବି କଥା କହିବ, ତା ଜୁଇ ପାଉଁଶ ବି କଥା କହିବ। ତମକୁ ଛାଡ଼ିବିନି ମୁଁ, ତମକୁ ପୋଲିସ ଦେବି, ଜେଲ ପଠେଇବି, ଜେଲ।
ବୁଲେଟ, ମୋ ନାଁ ବୁଲେଟ କାହାଣୀ। ମୁଁ ରାଗିଲେ ମୀନକେତନ, ହସିଲେ ରାଇମୋହନ। ଏ ଅନାନି, ପ୍ଲାଷ୍ଟିକ ଫୁଲର ଡୁପ୍ଲିକେଟ ବାସ୍ନା ଅପେକ୍ଷା ବଗିଚାରେ ଫୁଟିଥିବା ଫୁଲର ବାସ୍ନା ବେଶ ରୋମାଞ୍ଚ। ଦେଖିବା ମଶାଣି ଫୁଲ ପାଖୁଡ଼ାରେ କେତେ ବାସ୍ନା।